ପ୍ରଥମ ଥର ପାଇଁ ଆମେ ଭଲ ଭାବରେ ବୁଝିବାକୁ ମିଳିଲା ଯେ ଇସ୍କନ 1990 ମସିହା ବେଳକୁ ମଧ୍ୟ ଅଦିନରେ ରଥଯାତ୍ରା ବିଭିନ୍ନ ସ୍ଥାନରେ କରି ଚାଲିଛନ୍ତି। ସେଠୁ ଫେରିକି ଯେହେତୁ ଇସ୍କନର ବିଭିନ୍ନ ଉଚ୍ଚ ଆଚାର୍ଯ୍ୟ ସହିତ ଆମର ଆଗରୁ ସମ୍ପର୍କ ଥିଲା, ତାଙ୍କ କାର୍ଯ୍ୟକ୍ରମକୁ ଯାଉଥିଲୁ, ଆମେ ଭାବିଲୁ ଯେ ତାଙ୍କ ସାଙ୍ଗରେ ଆଲୋଚନା କଲେ, ତାଙ୍କୁ ସବୁ କଥା ବୁଝେଇଲେ ସେମାନେ ମାନିଯିବେ।
ଆପଣଙ୍କ ସେତେବେଳେ ପ୍ରଶଂସା କରିଥିଲେ ତାଙ୍କ ରଥଯାତ୍ରାକୁ?
କ'ଣ?
ସେ ଲେଖିଛନ୍ତି ଆପଣ ତାଙ୍କ ରଥଯାତ୍ରାକୁ ପ୍ରଶଂସା।
ଆମକୁ ସେ ଡାକିଥିଲେ, ଆମେ ଦେଖିଥିଲୁ, ପ୍ରଶଂସାର ପ୍ରଶ୍ନ ହିଁ ନାହିଁ। କାରଣ ସେଠୁ ଫେରିକି ବୋଧେ 91 ଥିବ।
ସାର୍, 90 ମସିହାର କଥା।
ହଁ, ସେଠୁ ଫେରିକି ଆମେ ତାଙ୍କ ସାଙ୍ଗରେ ଆଲୋଚନା ଆରମ୍ଭ କଲୁ ଯେ ଇଏ ଯେଉଁଟା କରୁଛନ୍ତି ଅଦିନିଆ ରଥଯାତ୍ରା, ୟାକୁ ଆପଣ ବନ୍ଦ କରନ୍ତୁ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ଯେ ମୁଖ୍ୟ ମୁଖ୍ୟ ଅଛନ୍ତି ମାୟାପୁରରେ ବି ଆମେ ଆଲୋଚନା ଆରମ୍ଭ କଲୁ ମୌଖିକ। ଆମେ ଭାବିଲୁ ସେମାନେ ମାନିଯିବେ, ମାନିଲେ ନାହିଁ। ଯେତେବେଳେ ମାନିଲେ ନାହିଁ, ତାପରେ ଆମ ଶ୍ରୀମନ୍ଦିର ପରିଚାଳନା ସମିତିରେ ୟାକୁ ଆଲୋଚନା କଲୁ। ଆଉ 2007 ମସିହାରେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ୟାର ଘୋର ବିରୋଧ ଆମେ କରିବା। ଆଉ ତାପରେ ସବୁ ତାପରେ ଫର୍ମାଲି ଆମର ଚିଠି ସବୁ ଗଲା ଇସ୍କନ ହେଡ଼କ୍ୱାର୍ଟର୍ସକୁ। ଆମର ଆନ୍ଦୋଳନ ଆରମ୍ଭ ହେଲା ପ୍ରଶାସନ ତରଫରୁ ୟାକୁ ବନ୍ଦ କରିବା ପାଇଁ ଲିଖିତ ଭାବରେ। ଆମେ ବି ଚିଠି ଲେଖିଲୁ ଇସ୍କନ ଚେୟାରମ୍ୟାନକୁ ସେତେବେଳକୁ, 2000 ବୋଧେ 8ରେ ଚିଠି ଯାଇଥିବ, ତା ପୂର୍ବରୁ ବି ବୋଧେ ଯାଇଥିବ, ମନେ ନାହିଁ। ତେଣୁ ଯେତେବେଳେ ଇସ୍କନ ରାଜି ହେଲା ନାହିଁ, ସେ ସମୟରେ ଆମେ ଦେଖିଲୁ ଏ ତ ମାନୁନାହାନ୍ତି, ଆମେ ଇସ୍କନ କାର୍ଯ୍ୟକ୍ରମକୁ ଯିବାର ସମ୍ପୂର୍ଣ୍ଣ ବନ୍ଦ କରିଦେଲୁ। କେବଳ ଇସ୍କନ ନୁହଁ, ଆମେ ଦେଖିଲୁ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକି ଆଉ ବି କେତୋଟି ଆଧ୍ୟାତ୍ମିକ ସଂସ୍ଥା ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ପରମ୍ପରାର ଭିନ୍ନ ପାଳନ କରୁଛନ୍ତି ବା ତା ବିରୋଧରେ କିଛି ତଥ୍ୟ ତାଙ୍କର ପରମ୍ପରାରେ ରଖୁଛନ୍ତି, ସେଇ ସଂସ୍ଥାକୁ ବି ଆମେ ଯିବାର ବନ୍ଦ କରିଦେଲୁ। ଆମେ ଆଗରୁ ଯାଉଥିଲୁ, କିନ୍ତୁ ଯେତେବେଳେ ଦେଖିଲୁ ଯେ ମହାପ୍ରଭୁଙ୍କର ମହାନ ପରମ୍ପରା ବିରୁଦ୍ଧରେ ସେମାନେ ଆଗେଇଛନ୍ତି, ଆମେ ଯିବାକୁ ବନ୍ଦ କରିଦେଲୁ। ଅନ୍ୟ ସଂସ୍ଥାର ନାଁ ମୁଁ ନେବି ନାହିଁ, କିନ୍ତୁ ତା ଭିତରୁ ଇସ୍କନ ଗୋଟିଏ। ସେ ଯାହା କହୁଛନ୍ତି ଆମେ ତାଙ୍କୁ ଲିଖିତ ଦେବା ଏତେ ଦରକାର ନାହିଁ। ହେଲା, ଯାହା ଘଟଣାଟା ଆପଣମାନଙ୍କୁ ମୁଁ କହିଦେଲି, ଆପଣ ତ ମିଡ଼ିଆରେ ଦେଇଦେବେ। କିନ୍ତୁ ସେଇଠି ଯାହା ଯାହା ତାଙ୍କର ଯେଉଁ ରିଲିଜ୍ କାଲି କରିଛନ୍ତି, ତା ମିଥ୍ୟା କଥା ଯାହା ସବୁ ଲେଖିଛନ୍ତି ଆଉ ଭୁଲ ଯେଉଁ ଲୋକମାନଙ୍କୁ ଭ୍ରାନ୍ତରେ ପକାଇବାର, ଭ୍ରମରେ ପକାଇବାର ସେମାନେ ଗୋଟେ ଉଦ୍ୟମ କରିଛନ୍ତି, ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ରିଲିଜ୍ ଆପଣମାନେ ପାଇବେ ଇଂରେଜୀରେ ଆଉ ଓଡ଼ିଆରେ, ଯେଉଁଟାକି ଆମେ ଆପଣଙ୍କୁ ନିବେଦନ କରିବା, ଆପଣ ତାକୁ ବହୁଳ ପ୍ରଚାର କରନ୍ତୁ, ଲୋକମାନେ ଜାଣନ୍ତୁ। ଗଜପତିଙ୍କ ବିଷୟରେ ଯାହା ଲେଖିଛନ୍ତି ଯେ ଗଜପତି ଥିଲେ ବର୍ଲିନରେ, ଆମେ ରଥଯାତ୍ରା କଲୁ, ସେଟା ଭୁଲ ଲେଖିନାହାନ୍ତି। ଗଜପତି ଥିଲେ, ତାଙ୍କ ରଥଯାତ୍ରା ସେମାନେ କଲେ, ସେଟା ଭୁଲ ଲେଖିନାହାନ୍ତି। କିନ୍ତୁ ତା ଦ୍ୱାରା ଯେ ଗଜପତି ଅନୁମତି ଦେଇଛନ୍ତି, ଗଜପତି ଏଇ ଅଦିନିଆ ରଥଯାତ୍ରାକୁ ସେ ପ୍ରୋତ୍ସାହନ ଦେଇଛନ୍ତି, ଇଏ ସବୁ ଭୁଲ ଧାରଣା ସେମାନେ ସୃଷ୍ଟି କରିବାକୁ ବୋଧେ ଚାହିଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ଯେତେବେଳେ ଆମେ ଜାଣିଲୁ ଯେ ଇସ୍କନ ଏମିତି ଅଦିନିଆ ରଥଯାତ୍ରା କରୁଛି, ଆମେମାନେ ସାଙ୍ଗେ ସାଙ୍ଗେ ଆସିକି ତାର ବିରୋଧରେ ସ୍ୱର ଉଠାଇବାକୁ ଆରମ୍ଭ କଲୁ।
ତାଙ୍କୁ ଟିକେ ବାଧିଛି, ଆପଣ ଯେଉଁ ସିଧାସଳଖ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସେମାନେ ବିଚଳିତ ହୋଇଯାଇଛନ୍ତି, ତେଣୁ ଆପଣଙ୍କୁ ଦବେଇବା ପାଇଁ ଗୋଟେ ଆଲିଗେସନ କରିଛନ୍ତି ଆରମ୍ଭ।
ନାଇଁ, ମୁଁ ଭାବୁନି ସେମିତି କିଛି କାମ କରିବ। ଯାହା ବର୍ତ୍ତମାନ ମୋଡ଼ ନେଲା, ଅର୍ଥାତ୍ ତାଙ୍କର ଯିଏ ମୁଖ୍ୟ ଇସ୍କନ GBC chairman, ତାଙ୍କର 7 ଜୁଲାଇରେ କଡ଼ା ଜବାବ ଦେଇଦେଲେ। ସେ କଡ଼ା ଜବାବ ବିରୁଦ୍ଧରେ ଆମର ଉତ୍କଳୀୟ ଲୋକମାନେ ବିଶେଷ କରି ଆଉ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁ ଉଠିଲେ, ସେଥିରେ ସେମାନେ ଭୟଭୀତ ହେଇକି ଗୋଟେ ତାଙ୍କୁ ନିହାତି ଗୋଟେ କ୍ଲାରିଫିକେସନ୍ ଦେବାକୁ ହେଲା, ଯେଉଁଥିରେ ସେମାନେ ଚାହୁଁଛନ୍ତି କେମିତି ଗୋଟେ ଜିନିଷଟାକୁ ସେମାନେ ସମ୍ଭାଳିବେ। କିନ୍ତୁ ସେଇ ଯେଉଁ ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି, ସେଥିରେ ପୂର୍ଣ୍ଣ ମାତ୍ରାରେ ଅନେକ ଭୁଲ ତଥ୍ୟ ଅଛି। ଯଥା ସେ ଆରମ୍ଭ ଲେଖୁଛନ୍ତି ଯେ ମାର୍ଚ୍ଚ ମାସରେ ଯେତେବେଳେ ତାଙ୍କର ବିଦ୍ୱାନ ଇସ୍କନ ସ୍କଲର୍ସ ବୋର୍ଡ଼ ଆସିଲେ, ପ୍ରାୟ 10-12 ଜଣ ପଣ୍ଡିତ, ଆମର ବିଦ୍ୱାନ ମାନେ ଗଲେ, ଆଲୋଚନା ହେଲା, ସେମାନେ କହୁଛନ୍ତି ତାଙ୍କ ବିଦ୍ୱାନ ଆମ ବିଦ୍ୱାନଙ୍କୁ ପରାସ୍ତ କରିଦେଲେ। ଇଏ ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏଗୁଡ଼ା ସବୁ ଆମେ ସ୍ପଷ୍ଟୀକରଣ ଦେଇଦେବା। ତାଙ୍କୁ ତ କିଛି କହିବାକୁ ହେବ। ସେମାନେ ଯେତିକି ତାଙ୍କର ବୁଦ୍ଧି ପାଇଲା ସେତିକି ଚିନ୍ତା କରିକି ସେମାନେ ଇମିଡ଼ିଏଟ୍ ତାଙ୍କର ରିଲିଜ୍ କରିଛନ୍ତି କାଲି। ତାର ଉତ୍ତର ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କୁ କାଲି ସକାଳେ ଦେଇଦେବ।